ଜୟ ଜଗନ୍ନାଥ, ହାପି ନାଗ ଚତୁର୍ଥୀ। ଆଜି ଆଉ ଗୋଟେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ନାଗ ଚତୁର୍ଥୀରେ ମୁଁ ନାଗ ବସାଉଛି। ବାପାଙ୍କୁ ଗୋଟେ ଥର ସାପ କାମୁଡ଼ିଥିଲା, ସେଥିପାଇଁ ମୁଁ ମାନସିକ ରଖିଥିଲି ନାଗ ନାଗୁଣୀ ବସେଇବି। ତ ଆଜି ଭଲ ଦିନ, ନାଗ ଚତୁର୍ଥୀ ଆଜି, ସେଥିପାଇଁ ନାଗ ନାଗୁଣୀ ବସେଇବା ପାଇଁ ମୁଁ ମନ୍ଦିର ଆସିଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଶାଶୁଘର ଗାଁ ମନ୍ଦିର। ଏଇଠି ଏବେ ଆମେ ପୂଜା କରିବୁ ବାପାଙ୍କ ପାଇଁ, ମାନେ ମୋ ଶ୍ୱଶୁରଙ୍କ ପାଇଁ। ଝିଅକୁ ଏବେ ଦେଖିବେ, ସେ କେତେ ମନ୍ଦିର ଚାରିପଟେ ବୁଲି ବୁଲି ଗପି ଗପିକା ନମସ୍କାର ହେବ।
ନମ କରିଦିଅ, ନମ କରିଦିଅ। ବାଘ, ଲାୟନ। ଚଲୋ। ମୁଁ ଯିବିନି।
ଝିଅର ପାଟି ଫିଟୁନି, ଫେର୍ ବି ଦେଖନ୍ତୁ କେମିତି ଗପିବାରେ ଲାଗିଛି। ପାଟିକି ଯାହା ଆସୁଛି ତାହା କହୁଛି। କିଛି କିଛି ବୁଝି ହେଉଛି, କିଛି କିଛି ବୁଝି ହେଉନି। କହୁଛି, ମାମା, ସାପ କାମି। ଏବେ ପୂଜା ଷ୍ଟାର୍ଟ କରିଦେଲେଣି, କାହିଁକିନା ମୁଁ ଆଗେ ପଳେଇ ଆସିଥିଲି, ତାପରେ ମା ପଛରେ ଆସୁଛନ୍ତି। ବାପାଙ୍କ ପାଇଁ ମାନସିକ ରଖିଥିଲି, ଯେହେତୁ ବାପାଙ୍କର କିଛି କାମ ଥିଲା, ବାପା ବସିପାରିଲେନି, ବାପାଙ୍କ ପାଇଁ ମା ବସୁଛନ୍ତି। ଆଉ ଏଠି ଦେଖନ୍ତୁ, ମା ଆସିଗଲେ, ମା ପୂଜାରେ ବସିଛନ୍ତି। ଏବେ ପୂଜା ଷ୍ଟାର୍ଟ କରିଦେଲେଣି ସେମାନେ।
ମହାଦେବ ପରମେଶ୍ୱରାୟ ନମଃ। ପବିତ୍ର କାର୍ତ୍ତିକ ମାସ।
ଏଠି ମା ମୋତେ କହିଲେ କି ଟିକେ ତୋ ମୁଣ୍ଡରେ ଆଉ ଝିଅ ମୁଣ୍ଡରେ ମାରିକି ଦେ, ତାପରେ ନାଗ ନାଗୁଣୀ ସ୍ଥାପନା ହେଇଯିବେ। ଝିଅ ମୁଣ୍ଡରେ ଲଗେଇଲାଠୁ ଝିଅ ପୁରା ଡରି ଯାଉଛି, ଲଗେଇ ଦେଉନି। ଏବେ ମନ୍ଦିରରେ ପୂଜା ସରିଗଲା, ତାପରେ ଘିଅ ପୋଡ଼ାଯିବ ଆଉ ନୀତି ବନିବ ଠାକୁରଙ୍କର।
ମନ୍ଦିରରେ ଗୋଟେ ଛୋଟ ପିଲାଟେ ଆସିଥିଲା, ଛୋଟ ଛୁଆଟେ। ସେ ମୋତେ ଦେଖିକି କେମିତି ଡାକିଲା, ମୁଁ ତାକୁ ଆଣିଲି। ଝିଅ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ମୋ ମାମା ପାଖରେ। ଇଏ କ'ଣ କରୁଛି? ମୁଁ କହିଲି, ତୁ ଯା, ତୁ ତାଙ୍କ ଝିଅ ହେବ, ମୁଁ ଏ ପୁଅକୁ ମୁଁ ରଖିଦେବି। ମୋତେ କେମିତି ଦେଖୁଛି ଦେଖନ୍ତୁ। ସେ ପୁଅ ବି ତା ବାପାକୁ ଅନେଇଛି। ତା ବାପା ସେଠି କହୁଛନ୍ତି କି ତୁ ସେଇଠି ରହିଯା, ଆମେ ଝିଅକୁ ନେଇଯିବୁ। ଦେଖନ୍ତୁ କେମିତି ଶୁଣୁଛି। ଏତେ ଛୋଟ ପିଲାଟେ, ସେ ସବୁ ବୁଝିପାରୁଛି। କାନ୍ଦୁଛି ପୁରା। ଗାଁ ଭିତରେ କାମୁଡ଼େଇ ମା ଅଛନ୍ତି। ଆମେ ତାଙ୍କ ଦର୍ଶନ ସାରି ତାଙ୍କୁ ନମସ୍କାର ହେଇକି ଏବେ ଆମେ ଘରକୁ ପଳେଇ ଆସିବୁ। ଆଉ ଗାଁ ବାହାରେ ବି ଅଛନ୍ତି। ସିଏ ହେଉଛନ୍ତି ମା ବଣ କାମୁଡ଼େଇ। ସେ ରଜ ଟାଇମ୍ରେ ପୂଜା ପାଆନ୍ତି। ଭିଡ଼ିଓ ଟିକେ ଏଇଠି ରଖୁଛି। ଟାଟା।